ସାଧାରଣତଃ ବସ୍ରେ ପରିଚାଳନା କରିଥାନ୍ତି ପୁରୁଷ। ହେଲେ ଆମେ ଏପରି ଜଣେ ମହିଳା ବସ୍ ମାଲିକଙ୍କ କଥା କହିବୁ ଯେ ବସ୍ ବ୍ୟବସାୟରେ ଆଗକୁ ଆସି ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ସେ ହେଉଛନ୍ତି ଅନୁଗୁଳର ପୁଷ୍ପା ଦାସ। ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ୱାମୀଙ୍କ ପରିଚାଳିତ ବସ୍ର ଦାୟିତ୍ୱ ନେବା ସହିତ ସେହି ବସ୍ର କଣ୍ଡକ୍ଟର ଭାବରେ ମଧ୍ୟ କାମ ତୁଲାଉଛନ୍ତି। ପୁରୁଷ ପ୍ରଧାନ ଏହି ବ୍ୟବସାୟରେ ସେ ବାଧାକୁ ସମ୍ମୁଖୀନ କରି ଆଜି ଜଣେ ସଫଳ ବ୍ୟବସାୟୀ ହୋଇ ଉଭା ହୋଇଛନ୍ତି। ଦେଖିବା ରିପୋର୍ଟ।
ପୁରୁଷ ପ୍ରାଧାନ୍ୟ ବୃତ୍ତିରେ ବି ସେ ବେଶ୍ ସକ୍ରିୟ। ହାତରେ ରହିଛି ଟିକେଟ୍ ଖାତା। ଗୋଟିଏ ପରେ ଗୋଟିଏ ଟିକେଟ୍ କାଟି ଯାତ୍ରୀଙ୍କୁ ବସାଉଛନ୍ତି ବସ୍ରେ। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଜଣେ ମହିଳାଙ୍କୁ ଏପରି କାମ କରୁଥିବାର ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଆପଣମାନେ ନିଶ୍ଚୟ। ତେବେ ତାଙ୍କର ପରିଚୟ ଜାଣି ନିଅନ୍ତୁ। ଏ ହେଉଛନ୍ତି ଦାସ ଏଣ୍ଡ ଦାସ ବସ୍ର ମାଲିକାଣୀ ପୁଷ୍ପା ଦାସ। ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ନିଜେ ବସ୍ ପରିଚାଳନାର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି।
ମୋତେ ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ କରିଛନ୍ତି। ମୁଁ ବହୁତ କାନ୍ଦିଛି, କେସ୍ ବି କରିଛି। ମୋ ହଜବେଣ୍ଡଙ୍କର ମୃତ୍ୟୁର 11 ଦିନ ପରେ ହିଁ ମୋ ଗାଡ଼ି ଆଗରେ ବିଜୟ ନାମକ ଗାଡ଼ି ପରମିଟ୍ ଛାଡ଼ିଦେଲେ ଭାଇ। ଏଇଟା ହେଉଛି ଅଙ୍ଗପଡ଼ା ଗାଡ଼ି। ଆଜିକୁ ଦୀର୍ଘ 28 ବର୍ଷ ହେଲା ଏଇ ରୁଟ୍ରେ ମୋ ହଜବେଣ୍ଡ ଗାଡ଼ି ଚଲେଇ ଆସୁଛନ୍ତି, କିନ୍ତୁ ତାଙ୍କ ମୃତ୍ୟୁ ପରଠାରୁ ମୋ ପିଛାରେ ବହୁତ ସାଜିଶ, ବହୁତ ମାନେ ଚାଲବାଜି ଏଗୁଡ଼ା ସବୁ ଚାଲିଛି।
ହଁ, ଆଗରୁ ଆଜ୍ଞା ବି କରୁଥିଲି, ଆଗରୁ ବି ଡ୍ରାଇଭିଂ କରୁଥିଲି। ତାଙ୍କ ସ୍ୱାମୀ ମରିଗଲା ବାଦ ବି କରୁଛି ଡ୍ରାଇଭିଂ। ନା ନା ଆଜ୍ଞା, ମାଲକାଣି ଭଲ ଲୋକ, ଦରମା ପତ୍ର କେବେ ଖିଲାପି କରିନାହାନ୍ତି। ଯେଉଁ ଦୁଇ ପଇସା ହେଉଛି ଦେଇଛି ଆଜ୍ଞା।
3 ବର୍ଷ ପୂର୍ବରୁ ବସ୍ ପରିଚାଳନା କଥା ସ୍ୱାମୀ ବୁଝୁଥିଲେ। ହେଲେ ତାଙ୍କର ମୃତ୍ୟୁ ପରେ ସହଯୋଗୀମାନେ ପୁଷ୍ପାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। ଏପରିକି ତାଙ୍କୁ ବିଭିନ୍ନ ସମୟରେ ମରଣାନ୍ତକ ଆକ୍ରମଣ ବି ହୋଇଥିଲା। ସେଥିରେ ଭାଙ୍ଗି ନ ପଡ଼ି ସ୍ୱାମୀଙ୍କ ବିଜନେସକୁ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ ପୁଷ୍ପା। ଆଉ ଏବେ ଯାହା ଦେଖୁଛନ୍ତି ତାଙ୍କ ଦୃଢ଼ ଇଚ୍ଛାଶକ୍ତିର ପ୍ରତିଫଳନ। ବସ୍ର ମାଲିକାନା ସହିତ ବସ୍ର ସମସ୍ତ କାର୍ଯ୍ୟ ବୁଝାସୁଝା କରୁଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଲେଡି କଣ୍ଡକ୍ଟର ବସ୍ରେ ରହିଲେ ଭଲ, ଭଲ ସୁବିଧା। ଆଉ ଅନ୍ୟ କଣ୍ଡକ୍ଟର ରହିଲେ ଟିକେ ଫ୍ରିରେ କଥା ହେଇପାରିବାନି। ଏଇ କଣ୍ଡକ୍ଟର ରହିଲେ ବହୁତ ଭଲ। ତାଙ୍କ ପଦକ୍ଷେପକୁ ମୁଁ ସମ୍ମାନ ଜଣାଉଛି। ନାରୀମାନେ ବି ସଚେତନ ହେବେ, ନାରୀମାନେ ବି ଆଗକୁ ବଢ଼ିବାକୁ ସୁଯୋଗ ପାଇବେ।
ଅନ୍ୟ ମହିଳାମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମାନେ ସ୍ୱାମୀ ମରିଗଲେ କେହି ବିକି ଭାଙ୍ଗିକି ଖାଅନି। ସ୍ୱାମୀର ଯାହା ଅଛି ତାକୁ ମ୍ୟାନେଜ୍ କରି ତା ଦେହରେ ଖଟି ନିଜ ପରିବାର, ନିଜ ଛୁଆକୁ ଚଳାଅ। କାହାର ଡର, କାହାର ଧମକିରେ ନ ଯାଇ ନିଜେ ସାହସ କରି ଆସିଲେ ମୁଁ ପୁଷ୍ପା ଦାସ ବି ସପୋର୍ଟ କରିବି।
ପୁଷ୍ପାଙ୍କ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଜଣେ ସଫଳ ବସ୍ ମାଲିକାଣୀର ପରିଚୟ ଦେଇଛି। ସମାଜରେ ସର୍ବଦା ଭିନ୍ନ ହେବାକୁ ଚାହୁଁଥିବା ନାରୀ ସମାଜ ପାଇଁ ପୁଷ୍ପା ଯେ ଅନନ୍ୟ ଉଦାହରଣ, ସେଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଜି ମିଡିଆ।